ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 3679 ଆକ୍ରାନ୍ତ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 75 ଛୁଇଁଲା। ଫୋକସ୍ରେ ସର୍ଭେଲାନ୍ସ, ଟିକାକରଣ, ଭିତ୍ତିଭୂମି। 10 ତାରିଖରୁ ଆରମ୍ଭ ହେବ ବୁଷ୍ଟର ଡୋଜ୍। ଶୁକ୍ରବାର 2703, ଶନିବାର 3679। ଦିନକରେ ସଂକ୍ରମଣର ଲମ୍ବ ଡିଆଁ, ତା ସାଙ୍ଗକୁ 14 ଜଣ ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସଂକ୍ରମଣର ବିସ୍ଫୋରଣ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିବା ବେଳେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 75ରେ। ଆଗକୁ ଏହି ସଂକ୍ରମଣ ଆହୁରି ବଢ଼ିବ ବୋଲି ଆକଳନ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା ସହ ସର୍ଭେଲାନ୍ସ ଓ ଟିକାକରଣକୁ ଫୋକସ୍ କରାଯାଇଛି। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର 7% ହସ୍ପିଟାଲରେ ଆଡମିସନ ହେଉଛନ୍ତି। ସମ୍ଭାବ୍ୟ ତୃତୀୟ ଲହର ଓ ଆକ୍ରାନ୍ତ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ତୁରନ୍ତ ସମସ୍ତ କୋଭିଡ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହାସହ ବିଦେଶ ଫେରନ୍ତା 7 ଦିନ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ।
ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ଯେତିକି ଆମେ କରିଥିଲୁ ଗଲାଥର ପିକ୍କୁ ନେଇକରି, ଆମେ ସେଟାକୁ ଓପନ୍ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଲି ଟିକେ ଅଧିକା ଥିଲା, ଆଜି ଦେଖନ୍ତୁ 3700ରୁ ଆମର 340 ଅଛି, 10% ପାଖାପାଖି, କେତେବେଳେ 15% ଯାଉଛି। ଆମର ଆଶଙ୍କା ଥିଲା ପେଡ଼ିଆଟ୍ରିକ୍ସରେ ବଢ଼ିଲେ 12ରୁ 15%, ଆକଳନ ଥିଲା 15%, ଏଟା ତଳ ଉପରେ ତଳ ଉପରେ ହେଉଛି।
ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଚିନ୍ତା ବଢ଼ାଇଛି। 24 ଘଣ୍ଟା ଭିତରେ ସର୍ବାଧିକ 1223 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8 ଦିନ ଭିତରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 11,000 ଟପିଛି। ଏବେ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନର ଆବଶ୍ୟକତା ନାହିଁ। ଜାନୁଆରୀ 25 ବେଳକୁ ରାଜ୍ୟରେ କରୋନା ସଂକ୍ରମଣ ପିକ୍ରେ ପହଞ୍ଚିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି।
ଏକ୍ସପେକ୍ଟେଡ୍ ଥିଲା ଯେ ଥାର୍ଡ଼ ୱେଭ୍ ଆସିବ, କେସ୍ ଲୋଡ୍ ବଢ଼ିବ, ଯେଉଁଟାକି ହେଉଛି ଆମର। ମୋତେ ଲାଗୁଛି around 8 to 10 to anything around 850, 8 to 15 20 lakhs ପର୍ଯ୍ୟନ୍ତ କେସେସ୍ ପର୍ ଡେ ହେବ, ଏଇଟା ଏକ୍ସପେକ୍ଟେଡ୍ ଥିଲା। କିନ୍ତୁ ହସ୍ପିଟାଲାଇଜେସନ୍ ଆଉ ଡେଥ୍ କାହିଁ? ଧରନ୍ତୁ ଦିଲ୍ଲୀରେ ବର୍ତ୍ତମାନ 20,000 କେସ୍ରେ only 10% of the hospital bed ତାଙ୍କର ଫୁଲ୍ ହେଇଛି। ସଟ୍ଡାଉନ୍ ଲକଡାଉନ୍ ମାନେ ଇକୋନୋମିକାଲ ଆକ୍ଟିଭିଟି ବନ୍ଦ, ସବୁ ଲୋକ ସଫର କରିବେ, ତାର ମିନିଂ କିଛି ନାହିଁ। ଖାଲି ଯଦି ଅନଲେସ୍ ଆମର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ପ୍ରେସର ପଡ଼ୁଛି, hospital bed, oxygenated bed, ICU bed 50-60% fill up ହେଇଗଲାଣି, ସେତେବେଳେ ହୁଏତ ଆମକୁ ଟିକେ ଏକ୍ସଟ୍ରିମ୍ ମେଜର୍ସ ନେବାକୁ ପଡ଼େ, କିନ୍ତୁ ଲାଗୁନି ସେଟା ହେବ ବୋଲି।
ରାଜ୍ୟରେ ଟିକାକରଣ ପୁଣି ମାଇଲଖୁଣ୍ଟ ପାର ହୋଇଛି। ଏଯାବତ୍ 3 କୋଟିରୁ ଅଧିକ ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଶଂସା କରିଛନ୍ତି। ଟିକାକରଣକୁ ବ୍ୟାପକ କରିବା ପାଇଁ ରାଜ୍ୟରେ 3453 ଟିକାକରଣ କେନ୍ଦ୍ର କରାଯାଇଛି। ଆସନ୍ତା 10 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବୁଷ୍ଟର ଡୋଜ୍ ଟିକାକରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।